ଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ବରିଷ୍ଠ ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ବନଜା ମଞ୍ଜରୀ ନାୟକ ଓ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ନାୟକଙ୍କ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ସଭା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅବସରପ୍ରାପ୍ତ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ଲେଙ୍କା ଓ ସମ୍ମାନିତ ଅତିଥି ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ତଥା ସାମାଜିକ କର୍ମୀ ଶ୍ରୀଯୁକ୍ତ ସନାତନ ବେହେରା ଯୋଗଦାନ କରିଥିଲେ। ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ମାନେ ଭାବବିହ୍ୱଳ ଜଣାଇବା ସହ ଅଧ୍ୟାପିକା ବନଜା ମଞ୍ଜରୀ ନାୟକ ଓ ଦିଲ୍ଲୀପ କୁମାର ନାୟକଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଅଧ୍ୟାପକ ସୁଧୀର ମୁଦୁଲି, ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ଅଧ୍ୟାପିକା ଡକ୍ଟର ପ୍ରଭାତୀଲତା ଦାସ, ଗୀତାଞ୍ଜଳି ପରିଡ଼ା, ଅଧ୍ୟାପକ ଶଶି କୁମାର ନାୟକ ଅବସରପ୍ରାପ୍ତ ଅଧ୍ୟାପିକାଙ୍କ ଶିକ୍ଷାଦାନର ଶୈଳୀ ଓ ନିଚ୍ଛକ ମଣିଷ ପଣିଆର ଗୁଣଗାନ କରିଥିଲେ। ପିଲାମାନଙ୍କ କୋହଭରା ଅଭିଭାଷଣରେ ସଭାଗୃହରେ ସ୍ୱତନ୍ତ୍ର ଭାବ ସୃଷ୍ଟି ହୋଇଥିଲା। ଅଧ୍ୟାପକ ନିରୋଦ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କର୍ମଚାରୀ ଦାଶରଥୀ ମହାରଣା, ଗଜେନ୍ଦ୍ର ନାୟକ, ଗ୍ରନ୍ଥାଗାରିକା ଚକ୍ରଧର ନାୟକ, ଦ୍ୱିବେଦୀ ନାୟକ, ଅଶୋକ ମହାନ୍ତି, ମୁରଲୀଧର ମଳିକ, ଗୋଲକ ସ୍ୱାଇଁ, ଦିଗାମ୍ବର ନାୟକ, ମନୋଜ ମଲ୍ଲିକ, କୈଳାସ ଚନ୍ଦ୍ର ଶଙ୍ଖୁଆ ଓ ମମତା ଦାସ କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ସହଯୋଗ କରିଥିଲେ। କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।